ଭଲ ପାଇବା ପାଇଁ ଲୋଡ଼ା କେବଳ ଦୁଇଟି ହୃଦୟ। ନା ତାକୁ କେହି କେବେ ଟଙ୍କା ଦେଇ କିଣିପାରେ, ନା ତାକୁ ନେଇ କିଏ ତାର ମୂଲ କାଢ଼ିପାରେ। ଭଲ ପାଇବା ପାଇଁ ଲୋଡ଼ା ହୋଇଥାଏ କେବଳ ଭଲ ପାଇବା। ହୃଦୟରୁ ବାହାରୁଥିବା ସେ କେଇ ପଦ କଥାରେ ବାନ୍ଧି ହୋଇଯାଇଥାଏ ଦୁଇଟି ହୃଦୟ। ସତରେ ଏ ପ୍ରେମ କାହାକୁ କେଉଁ ମୋଡ଼କୁ ନେଇଯାଏ, ଏକଥା କେହି ବି ଜାଣିନଥାନ୍ତି। ଆଜି ବବଲି ବି ସେମିତି ନିଜ ପ୍ରେମ ପାଇଁ ଏକ ବଡ଼ ପରୀକ୍ଷା ଦେବାକୁ ଯାଉଛି। ଘର ଲୋକଙ୍କ ନଜରରୁ ନିଜକୁ ବଞ୍ଚେଇ ଆଜି ନିଜ ଭଲ ପାଇବା ବଣ୍ଟିକୁ ଦେଖା କରିବା ପାଇଁ ଠିକ୍ କରିଛି। କିନ୍ତୁ ମନରେ ତାର ଏବେ ବି ଭୟ ଖେଳି ବୁଲୁଛି, ତାକୁ କେହି ଦେଖିଦେବେନି ତ? ବଣ୍ଟି ସହିତ ଦେଖା କରି ଆସିବା ବାଟରେ କିଛି ଅସୁବିଧା ହେବନି ତ? ସେ କଥା ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ ଅଧ୍ୟାୟ।
ବଣ୍ଟିକୁ ସିନା ରାତିରେ ଦେଖା କରିବା ପାଇଁ କହିଦେଇଛି, ହେଲେ ମୁଁ ଘରୁ କେମିତି ବାହାରିବି? ବଣ୍ଟିକୁ ମନା କରିଦେଇଥିଲେ ଭଲ ହେଇଥାନ୍ତା। ଟିକେ ମନ ଦୁଃଖ କରିଥାନ୍ତେ, କିନ୍ତୁ ପରେ ସବୁ ବୁଝେଇ ଦେଇଥାନ୍ତି। ହେଲେ ମୁଁ ତାଙ୍କୁ ବିଶ୍ୱାସ ଦେଇ ଡାକିଦେଲି, ଆଉ ଏବେ ଦେଖା ନ କରିପାରିଲେ କଥା ବେଶୀ ଖରାପ ହେବ। ସବୁ ଭୁଲ ମୋର, କିଛି ନ ବୁଝି ସବୁ ଅଳିଆ କରୁଛି।
ଆଜି ଏତେ ଦିନ ପରେ ମୋର ବବଲି ସହିତ ଦେଖାହେବ। ପୂର୍ବ ବର୍ଷ ମୁଁ ତା କଲେଜକୁ ଯାଇ ଦେଖା କରି ଆସିଥିଲି, କିନ୍ତୁ ଆଜିର ଦିନରେ ମୁଁ ତା ଘର ପାଖକୁ ଲୁଚି ଲୁଚି ଦେଖା କରିବାକୁ ଯିବାକୁ ପଡ଼ୁଛି। କିଛି ଅସୁବିଧା ହେବନି ତ?
ରାତି ଆସିକି 9ଟା ବାଜିଲାଣି। ଏମାନେ ଆଜି ଟିକେ ଜଲ୍ଦି ଖାଇକି ଶୋଇପଡ଼ିଲେ ହୁଅନ୍ତାନି? ମୁଁ କେମିତି ବାହାରକୁ ଯିବି? ମୋ ମୁଣ୍ଡ ଆଉ କାମ କରୁନି।
ଆଲୋ ବବଲି, କଣ ହେଇଛି ତୋର? ତୁ କଣ ଏକା ଏକା ବସି ବକର ବକର ହେଉଛୁ? ପାଗେଳି ହେଇଗଲୁଣି ନା କଣ?
ନାଇଁ, କିଛି ନାହିଁ। କଣ ପାଇଁ ଡାକୁଛୁ କହ।
ହଉ, ନ କହ, ଚାଲ ଖାଇବୁ।
ହଁ ଚାଲ, ମୁଁ ଯାଉଛି। ଭଲ ହେଲା ଏବେ ଖାଇଦେଲେ ସମସ୍ତେ ଶୋଇପଡ଼ିବେ, ଆଉ ମୁଁ ଯାଇ ମୋ ବଣ୍ଟିକୁ ଦେଖା କରି ଚାଲି ଆସିବି।
ବବଲି ସହିତ ଟିକେ କଥା ହେଇଯାଏ, କ'ଣ କହୁଛି ସେ। ହ୍ୟାଲୋ ବବଲି, କ'ଣ କରୁଛ?
ହଁ ବଣ୍ଟି, ଏବେ ଖାଇକି ଆସିଲି। ତମେ କ'ଣ କରୁଛ?
ମୁଁ ଏବେ ରାସ୍ତାରେ ଅଛି। ମୋତେ ତମ ପାଖରେ ପହଞ୍ଚିବା ପାଇଁ ଆଉ 1 ଘଣ୍ଟା ଲାଗିବ।
ତମେ ଆରାମସେ ଆସ। ଘରେ ଏବେ ଖାଇବା ସରିଲା, ଆଉ ସମସ୍ତେ ଶୋଇବା ପାଇଁ ଯାଉଛନ୍ତି। ସମସ୍ତେ ଶୋଇସାରିବା ପରେ ମୁଁ ବାହାରକୁ ଯିବି।
ଓକେ ବବଲି, ଠିକ୍ ଅଛି।
ଏବେ ତ ସମସ୍ତେ ଶୋଇପଡ଼ିଲେଣି, ଲାଗୁଛି ଆଉ କେହି ମୋତେ ଖୋଜିବେନି। ବଣ୍ଟି ବି କେତେବେଳୁ ଆସି ବାହାରେ ଥଣ୍ଡାରେ ଅପେକ୍ଷା କରି ବସିଛନ୍ତି। ଏବେ ସୁଯୋଗ ଅଛି, ତାଙ୍କ ସହ ଦେଖା କରିଦେଇ ଆସେ। ହ୍ୟାଲୋ ବଣ୍ଟି, ତମେ ଏବେ କେଉଁଠି ଅଛ?
ହଁ ବବଲି, ମୁଁ ତମ ମାମୁଁ ଘରଠାରୁ ଟିକେ ଦୂରରେ ଅଛି, ବାହାରକୁ ଆସ।
ହଉ, ମୁଁ ଯାଉଛି, ହେଲେ ପ୍ଲିଜ୍ ମୋତେ ବେଶୀ ସମୟ ରହିବାକୁ ବାଧ୍ୟ କରିବନି।
ନାଇଁ, ଆସ, ତମକୁ ସାଙ୍ଗରେ ନେଇକି ପଳେଇବି।
ସବୁ କଥାରେ ମଜାକ।
ମୁଁ ତ ମଜାକ କରୁନି, ସତ କହୁଛି। କାଇଁ, ମୋ ଛଡ଼ା ତମକୁ ଆଉ କିଏ ନେବ ନା କ'ଣ?
ମୁଁ କ'ଣ ସେ କଥା କହିଲି କି?
ତାହେଲେ ଅସୁବିଧା ଆଉ କ'ଣ? ଆଜି ହିଁ ନେଇଯିବି। ଆରେ ମୋ ପାଗଳି, ତମେ ପ୍ରଥମେ ଦେଖା ତ କରିବାକୁ ଆସ।
ହଉ ବଣ୍ଟି, ଆଉ 5 ମିନିଟ୍ ଅପେକ୍ଷା କର, ମୁଁ ପହଞ୍ଚୁଛି। Happy new year Bunty.
ଆରେ, ତମେ କ'ଣ ପୁରା ସମୟ ଦେଖି ମୋ ପାଖକୁ ଆସିଲ ନା କ'ଣ?
ନାଇଁ, 5 ମିନିଟ୍ ପୂର୍ବରୁ ଆସିସାରିଥିଲି। ବାସ୍ ଟିକେ ଲୁଚି ଲୁଚି ତମକୁ ଦେଖୁଥିଲି।
ଆଚ୍ଛା, ଏବେ ଗାଡ଼ିରେ ବସ।
ନାଇଁ ନାଇଁ।
ଆରେ ବାବା, ତମକୁ ନେଇ କୁଆଡ଼େ ଫେରାର ହେଇଯିବିନି। ବାହାରେ ଠିଆ ହେଇ କଥା ହେଲେ କାଳେ କିଏ ଦେଖିଦେବ, ସେଥିପାଇଁ କହିଲି।
ସରି ବଣ୍ଟି।
ନା, ସେମିତି କିଛି ନାହିଁ। ଆଜି ଏତେ ଦିନ ପରେ ତମକୁ ଦେଖିଲି।
ମୁଁ ବି ତମକୁ କେତେ ଦିନ ପରେ ଦେଖୁ। ମାମୁଁ ଘରକୁ ଆସିବା ପରେ ତ ମୁଁ ଭୁଲି ଯାଇଥିଲି ଯେ ତମ ସହିତ ମୋର କେବେ ଦେଖା ହବ ବୋଲି।
ଛାଡ଼ ସେ କଥା। Happy new year Babli.
ଆରେ, ଏସବୁ କ'ଣ?
କିଛି ନାହିଁ, ତମ ପାଇଁ ଗୋଟେ ଛୋଟ ଗିଫ୍ଟ।
Thank you Bunty, କିନ୍ତୁ ମୁଁ ଏସବୁ ନେଇପାରିବିନି। ଯଦି କିଏ ଦେଖିଦିଏ ନା, ସବୁ ଧରା ପଡ଼ିଯିବ।
ତାହେଲେ?
ତମେ ମନ ଦୁଃଖ କରନି ବଣ୍ଟି, ମୁଁ ଏଇ ଚକୋଲେଟଟା ନେଇଯାଉଛି।
ଓକେ ବବଲି, ଠିକ୍ ଅଛି।
ଓକେ, ମୁଁ ଏବେ ବାହାରୁଛି, କାଳେ ଘରେ କେହି ଉଠି ପଡ଼ିବେ।
ଏ ବବଲି, ଆଉ କିଛି ସମୟ ରହିଯାଅ ନା। ତମକୁ ଛାଡ଼ିବା ପାଇଁ ଜମା ଇଚ୍ଛା ହେଉନି।
ଏତେ ରାତିରେ ବୁନୁର କଲ୍, କିଛି ଅସୁବିଧା ହେଇନି ତ?
ତମେ ଖାଲିରେ ବ୍ୟସ୍ତ ହେଉଛ। ସେ ତମକୁ ୱିଶ୍ କରିବା ପାଇଁ କଲ୍ କରିଥିବ।
ନା ବଣ୍ଟି, ମୁଁ ତା ସହ କଥା ହେଇଥିଲି। ହେଲେ ଏବେ କ'ଣ ପାଇଁ କଲ୍ କରୁଛି?
ହଉ, ତମେ ତା ସହିତ କଥା ହେଇଯାଅ।
ହ୍ୟାଲୋ, ହଁ ଗୁନୁ, କହ।
ଦିଦି, ତୁ ଏବେ କେଉଁଠି ଅଛୁ?
ବାହାରେ ଅଛି, ତୋ ଭାଇଙ୍କ ସହିତ।
ଘରେ ସମସ୍ତେ ଜାଣି ସାରିଲେଣି ତୋ ବାହାରକୁ ଯିବା କଥା। ମାମୁଁ ଏବେ କଲ୍ କରିଥିଲେ, ବୋଉ କଥା ହେଉଥିଲା, ମୁଁ ଶୁଣିଲି।
ମୁଁ ଏବେ କ'ଣ କରିବି?
ତୁ ଜଲ୍ଦି ଘରକୁ ପଳା, ଆଉ ଭାଇଙ୍କୁ କହ ସେ ଜାଗାରୁ ଜଲ୍ଦି ପଳେଇବେ।
ହଉ, ଠିକ୍ ଅଛି।
ବଣ୍ଟି, ସବୁ ଗଡ଼ବଡ଼ ହେଇଗଲା, ତମେ ଜଲ୍ଦି ଯାଅ।
କ'ଣ ହେଇଛି?
ଘରେ ସବୁ ଜାଣିଦେଲେ, ତମେ ଯାଅ, ପରେ କଥା ହେବା।
ହଉ, ଠିକ୍ ଅଛି।
ଏତେ ରାତିରେ ତୁ ଘରୁ ବାହାରକୁ ପାଦ ଦଉଛୁ? ଏତେ ସାହସ ତୋର?
ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ତୋ ବୋଉ ଏଠି ଆମ ଭରସାରେ ଛାଡ଼ିଥିଲା, ହେଲେ ତୁ ବହୁତ ହେଇଗଲା।
ମୁଁ ବବଲିକୁ ଏକା ଛାଡ଼ି ଚାଲି ଆସିଲି। କ'ଣ ହୋଇଥିବ ତାର? ମୁଁ ତା ପାଖକୁ ଫେରିଯିବି ଯାଉଛି। ଆରେ, ଏ କ'ଣ? ମୋ ଗାଡ଼ିର ବ୍ରେକ୍ କାମ କରୁନି। ସାମ୍ନାରୁ ଗାଡ଼ି। ଆ ବବଲି, ବବଲି!
ବବଲି ମନରେ ଯେଉଁ କଥାକୁ ଡର ଥିଲା, ଶେଷରେ ତାହା ହିଁ ହେଲା। ଆଜି ପରି ଦିନରେ ଦୁହିଁଙ୍କର ମିଳାମିଶାକୁ ନେଇ ପୁଣି ଥରେ ପରିବାର ଆଗରେ ଝଡ଼ ତିଆରି ହୋଇଗଲା। ବବଲିର ରାତିରେ ଘରୁ ପାଦ କାଢ଼ିବା କଥା ତା ମାମୁଁ ଘରେ ଜାଣିଦେଇଛନ୍ତି ଆଉ ତାକୁ ତାଗିଦ ମଧ୍ୟ କରିବାକୁ ଆରମ୍ଭ କରିଦେଇଛନ୍ତି। ତାହେଲେ କ'ଣ ଏ ଦୁଇ ପ୍ରେମ କାହାଣୀ ଏବେ ଅଧୁରା ରହିଯିବ ନା ପୁଣି ଥରେ ସେମାନେ କେବେ ଦେଖା ହେଇପାରିବେ? ବବଲିର ଘର ଲୋକ ଜାଣିଲା ପରେ ତାକୁ ଅନ୍ୟ କେଉଁଠି ବାହା କରେଇ ଦେବେନି ତ? ଏମିତି କିଛି ପ୍ରଶ୍ନକୁ ମନରେ ଛନ୍ଦି ଆଜି ବଣ୍ଟି ଗାଡ଼ି ଧରି ଫେରିବା ସମୟରେ ତାର ଆକ୍ସିଡେଣ୍ଟ ହୋଇଯାଇଛି। ଆଉ ବଣ୍ଟି ଡାକ୍ତରଖାନାରେ ଜୀବନ ସହିତ ସଂଗ୍ରାମ କରୁଥିବା ବେଳେ ବବଲିର ଘର ଲୋକେ ବବଲିର ମୋବାଇଲ ନେଇଯିବା ସହିତ ବବଲିକୁ ପୁରା ନଜରରେ ରଖିଛନ୍ତି। ଏପଟେ ବଣ୍ଟିର ଦୁର୍ଘଟଣା କଥା ବବଲିର ଘର ଲୋକେ ଜାଣିଥିଲେ ବି ବବଲି ଏ ବିଷୟରେ କିଛି ବି ଜାଣିନାହିଁ। ସତରେ ପ୍ରେମର ରାସ୍ତାରେ କେତେ ଯେ କଣ୍ଟା ଥାଏ, ତାକୁ ଜାଣିବା ବହୁତ କଷ୍ଟ ହୋଇଯାଏ। ଆଜି ଏ ଘଟଣା ପରେ କ'ଣ ବଣ୍ଟି ଆଉ ବବଲି ସବୁଦିନ ପାଇଁ ଅଲଗା ହୋଇଯିବେ? କ'ଣ ସେ ଦୁହିଁଙ୍କର ଆଉ କେବେ ଦେଖାହେବ ନାହିଁ? କ'ଣ ଏ କାହାଣୀ ଏତିକିରେ ଶେଷ ହୋଇଯିବ? ସେସବୁ କଥାର ଉତ୍ତର ନେଇ ଆମେ ଆସିବୁ ଆଉ ଏକ ନୂଆ ଅଧ୍ୟାୟରେ।